Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଜ୍ୟାମିତି ଅନୁଶୀଳନୀ 7 ଏର ଗ ବିଭାଗ 15 ନମ୍ବର ପାଖରୁ ଆରମ୍ଭ କରିବା। 15 ନମ୍ବର ପ୍ରଶ୍ନ ଅଛି, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square is equal to one plus two sine theta into cos theta। ତାହେଲେ ଆକୁ ପ୍ରମାଣ କରିବା, ଯାହାକି 15 ନମ୍ବରରୁ 36 ନମ୍ବର ପର୍ଯ୍ୟନ୍ତ ଅଛି ପ୍ରମାଣ କରିବା ପାଇଁ ଅଭେଦ ଗୁଡ଼ିକୁ। ତାହେଲେ ଏଠାରେ ପ୍ରମାଣ କରିବା ଯେ ଆମେ କ'ଣ, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square is equal to one plus two sine theta into cos theta। ତାହେଲେ LHS is equal to sine theta plus cos ଥିଟାର whole square. ତାହେଲେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପରି ଦେଖାହେଉଛି କି ନାହିଁ? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର ଅଛି, କିନ୍ତୁ ତୁମେ ପୂର୍ବରୁ ସୂତ୍ର ଘୋଷିଥିବ। ତାହେଲେ ଏଠି ଏ ସାଇନ୍ ଥିଟାକୁ ଏ ନିଅ, ପ୍ଲସ୍ କସ୍ ଥିଟାକୁ ବି ନିଅ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପରି। ତେଣୁ ତାର ସୂତ୍ର ପକେଇଦେବ କ'ଣ? Sine square theta, a plus Veer whole square ସୂତ୍ର ଯାହା ଅଛି, ଏଠି ଏ ଜାଗାରେ ସାଇନ୍ ଥିଟା ଆଉ ବି ଜାଗାରେ କସ୍ ଥିଟାକୁ ନେଇ ଆମେ ସେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ପ୍ରୟୋଗ କରିବା। ତାହେଲେ ସାଇନ୍ ଥିଟାର ସ୍କୋୟାର ପ୍ଲସ୍ କସ୍ ଥିଟାର square plus two into sine theta into cos theta, ଯାହାକି ସୂତ୍ର ଅଛି a square plus b square plus two a b। ତାହେଲେ ଏଠି sine square theta plus cos square theta ର ମାନ କେତେ? ପୂର୍ବରୁ ତୁମେ ଜାଣିଛ, one। Sine square theta plus cos square theta କ'ଣ ହେବ? ୱାନ୍ ହେବ, plus two sine theta into cos theta, ଯାହାକି ପ୍ରମାଣ କରିବାକୁ ଦିଆହେଇଥିଲା। ତୁମେ ଡାଇରେକ୍ଟ ସୂତ୍ର ଅନୁସାରେ ତୁମେ ପାଇଗଲ। କେଉଁ ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଠାରେ। ଏବଂ ଆଉ ଗୋଟେ ସୂତ୍ର ରହିଛି କ'ଣ? Sine square theta plus cos square theta, ଯାହାକି ୱାନ୍। ତାହେଲେ ଏଠାରେ ପ୍ରମାଣିତ ହୋଇଗଲା। 16 ନମ୍ବର ପ୍ରଶ୍ନ ଦେଖ, one by cosec theta minus cot theta is equal to cosec theta plus cot theta ଯେପରି ହେବ। ତାହେଲେ one by cosec theta minus cot ଥିଟାଟା କ'ଣ ହେବ? Cosec theta plus cot theta ହେବ। ତାହେଲେ ଏଠି LHS ଆମେ ନେଇ ପ୍ରମାଣ କରିବା। One by cosec theta minus cot theta is equal to, ତାହେଲେ ୱାନ୍ ହେଉଛି କାହାର ସୂତ୍ର? ଲକ୍ଷ୍ୟ କର, cosec theta minus cot theta ଦେଇଛି, ମାନେ ଏଠାରେ ତୁମକୁ ପ୍ରଶ୍ନରେ ତୁମକୁ ସୂଚେଇ ଦେଇଛି ଯେ କ'ଣ ତୁମେ ନେଲେ ୱାନ୍ ପାଇପାରିବ, ଯାହାକି ତୁମେ ସମାଧାନଟିକୁ ଠିକ୍ ଭାବରେ କରିପାରିବ। ତାହେଲେ cosec theta minus cot theta ଦିଆହେଇଛି ଯେହେତୁ, ତାହେଲେ ଉପରେ କ'ଣ ନେବ? ୱାନ୍ ପାଇବାକୁ ଗଲେ ସୂତ୍ର ଘୋଷିଥିବ ନିଶ୍ଚିତ। ତାହେଲେ cosec square theta minus cot square theta, ଯାହାକି ୱାନ୍। ତେଣୁ ତାହାକୁ ଲେଖିଦେବ ୱାନ୍ର ମାନକୁ ସୂତ୍ର ଅନୁସାରେ cosec square theta minus cot square theta by cosec theta minus cot theta। ତାହେଲେ ଏଠି a plus b into a minus b ପକେଇବ। କାହିଁକି ନା a square minus b square। ଏଠାରେ ସୂତ୍ର ଗୁଡ଼ିକୁ ମନେ ପକେଇବ। ପୂର୍ବରୁ ଅନେକ ତୁମେ ଗଣିତ କରିବନି, ତେବେ ସୂତ୍ର ଗୁଡ଼ିକୁ ମନେ ରଖିଥିବ ଯଦି, ତାହେଲେ ସମାଧାନ ଗୁଡ଼ିକୁ ଠିକ୍ ଭାବରେ କରିପାରିବ। ତାହେଲେ ଏଠି a square minus b square ସୂତ୍ର ହେଲା କ'ଣ? A plus b into a minus b। ଏ ଜାଗାରେ କିଏ ଅଛି? କୋସେକ୍ ଅଛି। ତାହେଲେ ବି ଜାଗାରେ କିଏ ଅଛି? କଟ୍ ଅଛି। ତାହେଲେ cosec theta plus cot theta into cosec theta minus cot theta by କ'ଣ ଅଛି? Cosec theta minus cot theta। ତାହେଲେ ଏଠି ଉଭୟ ମାଇନସ୍, ଉପରେ ଅଛି cosec theta minus cot theta, ହରରେ ଅଛି cosec theta minus cot theta। ତାକୁ କାଟିଦିଅ। କାଟିଲା ପରେ ଆଉ କିଏ ରହିଲା? Cosec theta plus cot theta, ଯାହାକି ତୁମର ପ୍ରମାଣ କରିବାକୁ ଦିଆଯାଇଥିଲା। ତାହେଲେ RHS, LHS ଆଉ RHS ପାଇଗଲ। ତାହେଲେ ଏହା ପ୍ରମାଣିତ ହୋଇଗଲା। ତ 17 ନମ୍ବର ପ୍ରଶ୍ନ ଦେଇଛି, ଲେଖ, tan square theta by sec theta plus one is equal to କ'ଣ ହେବ? ସେକ୍ ଥିଟା ମାଇନସ୍ ୱାନ୍। ତାହେଲେ tan square theta by sec theta plus ୱାନ୍ଟାକୁ ଆମେ ପ୍ରମାଣ କରିବା, ଯାହାକି ପାଇବା ଆମେ କ'ଣ? ସେକ୍ ଥିଟା ମାଇନସ୍ ୱାନ୍ ଯେପରି ପାଇବା। ତାର LHS ଲକ୍ଷ୍ୟ କର, tan square theta by sec theta plus one ଦିଆହେଇଛି, is equal to, ତାହେଲେ ଟ୍ୟାନ୍ ସ୍କୋୟାର ଥିଟାର ସୂତ୍ର କ'ଣ? Sec square theta minus one। ସୂତ୍ର ଗୁଡ଼ିକୁ ବହିରେ ଦେଇଛି, ତୁମେ ଭଲ ଭାବରେ ସୂତ୍ର ଗୁଡ଼ିକୁ ପଢ଼ିବ, ତାକୁ ମନେ ରଖିବ, ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ସୂତ୍ର ଗୁଡ଼ିକ ମନେ ରହିବ। ତାହେଲେ ଏଠି ଟ୍ୟାନ୍ ସ୍କୋୟାର ଥିଟାର ସୂତ୍ର ହେଲା କ'ଣ? Sec square theta minus one by କ'ଣ ଅଛି? ସେକ୍ ଥିଟା ପ୍ଲସ୍ ୱାନ୍ ଅଛି। ତାହେଲେ is equal to, ଏଟା ଲକ୍ଷ୍ୟ କର, କେଉଁ ସୂତ୍ର ପଡ଼ିବ ଏଠି? Sec square theta minus one ମାନେ ଏଠି ୱାନ୍ର ସ୍କୋୟାର କରିଦିଅ, ଯାହାକି a square minus b square ସୂତ୍ର ଅନୁସାରେ ତୁମେ ପାଇପାରିବ। ତାହେଲେ sec square theta minus one square। ତାହେଲେ ଏଠି a square minus b square ସୂତ୍ର ପକେଇଦେବ। କ'ଣ ପକେଇବ? Sec theta plus one into sec theta minus one by Sec theta plus one is equal to, ଏଠାରେ ସେକ୍ ଥିଟା ପ୍ଲସ୍ ୱାନ୍ ଆଉ ସେକ୍ ଥିଟା ପ୍ଲସ୍ ୱାନ୍କୁ ହର ଲବରେ କାଟିଦିଅ। ଆଉ କିଏ ରହୁଛି? ସେକ୍ ଥିଟା ମାଇନସ୍ ୱାନ୍, ଯାହାକି ଆମକୁ ପ୍ରମାଣ କରିବାକୁ ଦିଆହେଇଥିଲା। ତାହେଲେ ଏଠି RHS ପ୍ରମାଣିତ ହୋଇଗଲା। 18 ନମ୍ବର ଅଛି, cos A by one minus sine A is equal to one plus sine A by cos A। ତାହେଲେ ଏଠି ଆମେ LHS ଆଉ RHSକୁ କିପରି ପ୍ରମାଣ କରିବା ଲକ୍ଷ୍ୟ କର। ତାହେଲେ LHS ଅଛି କିଏ? Cos A by one minus sine A। ତାହେଲେ ଲକ୍ଷ୍ୟ କର, ଏଠି ୱାନ୍ ମାଇନସ୍ ସାଇନ୍ ଏ ହରରେ ଅଛି, ଉପରେ ଅଛି କ'ଣ? କସ୍ ଏ। ତାହେଲେ ଉଭୟକୁ ଆମେ ସମାଧାନ କରିବାକୁ ହେଲେ ହର ଏବଂ ଲବରେ କ'ଣ ଗୁଣିବା? ୱାନ୍ ପ୍ଲସ୍ ସାଇନ୍ ଏ। ତାହେଲେ ୱାନ୍ ମାଇନସ୍ ସାଇନ୍ ଏ ଦେଇଛି ମାନେ ୱାନ୍ ପ୍ଲସ୍ ସାଇନ୍ ଏ ଆମେ ଉଭୟରେ ଗୁଣିବା, ଯାହାକି cos A into one plus sine A by one minus sine A into one plus sine A। ତାହେଲେ ଏଠି cos A into one plus sine A ରଖିବ, ବାଇ ଏଠି କ'ଣ ହେବ? A plus B into a minus B। ଆମେ ଏଇ ସୂତ୍ରକୁ ଆଣିବାକୁ ହେଲେ ଆମକୁ ଗୋଟିଏ ଏ ୱାନ୍ ପ୍ଲସ୍ ସାଇନ୍ ଏକୁ ଉଭୟରେ ଗୁଣିବାକୁ ପଡ଼ିବ। ତାହେଲେ ଏଠି ପାଇଗଲେ ଆମେ କ'ଣ? A plus B into a minus B, ଯାହାକି a square minus b square ସୂତ୍ର। ଏ ସ୍କୋୟାର ଜାଗାରେ କିଏ ଅଛି? ୱାନ୍ ଅଛି। ତାହେଲେ ୱାନ୍ର ସ୍କୋୟାର ମାଇନସ୍ ସାଇନ୍ ଏର ସ୍କୋୟାର। ତାହେଲେ is equal to ଏଠି cos A into one plus sine A by, ତାହେଲେ ଏଠି ୱାନ୍ର ସ୍କୋୟାର ହେଲା ୱାନ୍, ମାଇନସ୍ ସାଇନ୍ ଏର ସ୍କୋୟାର ହେଲା sine square A, is equal to cos A into one plus sine A by one minus sine square ଏର ସୂତ୍ର କ'ଣ ଅଛି? କସ୍ ସ୍କୋୟାର ଏ। ତାହେଲେ ଏଠାରେ cos A into one plus sine A by, ଏଠି ସ୍କୋୟାର ଅଛି ମାନେ କ'ଣ ଅଛି? ଏକ୍ସ ଇଣ୍ଟୁ ଏକ୍ସ ମାନେ କ'ଣ? ଏକ୍ସ ସ୍କୋୟାର। ତେଣୁ ସେହିପରି କସ୍ ସ୍କୋୟାର ଏ ଅଛି ମାନେ cos A into cos A। ତାହେଲେ ଆକୁ ଭାଙ୍ଗି ଦେଇଛି। ଏଠି ଲକ୍ଷ୍ୟ କର, କସ୍ ଏ କୁ କସ୍ ଏ କାଟିଦିଅ, ଆଉ କିଏ ରହିଲା? One plus sine A by cos A, ଯାହାକି ତୁମର ପ୍ରମାଣ କରିବାକୁ ଦିଆଯାଇଥିଲା। ଏଠି RHS ତୁମେ ପ୍ରମାଣିତ, ଏଠାରେ ପ୍ରମାଣିତ ହୋଇଗଲା RHS, one plus sine A by cos A, RHS ଯାହାକି ପ୍ରମାଣିତ। ଯାହା ଆମକୁ ଦେଇଥିଲେ ଆମେ ତାହା ପାଇଗଲେ। ତାପରେ 19 ନମ୍ବର ଦେଖ, cot alpha plus tan alpha is equal to cosec alpha into sec alpha। ତାହେଲେ ଉଭୟକୁ ଆମେ LHS ଆଉ RHS ଭାବରେ ପରିଣତ କରିବା। ତାହେଲେ ଉଭୟକୁ ଏଠାରେ ପ୍ରମାଣ କରିବା କିପରି? LHSକୁ ଆମେ ନେଲେ ପ୍ରମାଣଟାକୁ କିପରି କରିବା ସୂତ୍ର ଅନୁସାରେ ଲକ୍ଷ୍ୟ କର। LHS is equal to cot alpha plus tan alpha। Cot alpha ଆଉ ଟ୍ୟାନ୍ ଆଲଫା ସୂତ୍ର ତୁମେ ଘୋଷିଥିବ ନିଶ୍ଚିତ। ଆଲଫା, ବିଟା, ଥିଟା ଏମାନେ ସବୁ ସମାନ। ସୂତ୍ର ଗୁଡ଼ିକୁ ମନେ ପକାଇବ। କଟ୍ ଥିଟା ଯାହା କଟ୍ ଆଲଫା ସେଇଆ, ଟ୍ୟାନ୍ ଥିଟା ଯାହା ଟ୍ୟାନ୍ ଆଲଫା ସେଇଆ। ତେଣୁକରି ଏଥିରେ କୌଣସି ବ୍ୟସ୍ତ ହେବ ନାହିଁ। ତାହେଲେ କଟ୍ ଆଲଫା ଯାହାକି cos alpha by sine alpha plus tan alpha ହେଲା sine alpha by cos alpha। ତାହେଲେ ଏଠାରେ ଲସାଗୁ ନେଇଯାଅ ସାଇନ୍ ଆଲଫା ଇଣ୍ଟୁ କସ୍ ଆଲଫାକୁ। ତାହେଲେ ଏଠି ସାଇନ୍ ଆଲଫା ଅଛି ମାନେ କସ୍ ଆଲଫାକୁ ଲବ ନେଇ ଗୁଣିବ, ଯାହାକି କସ୍ ଆଲଫା ଅଛି, କସ୍ ଆଲଫା ଗୁଣିଦେଲା ପରେ କସ୍ ସ୍କୋୟାର ଆଲଫା ପ୍ଲସ୍ ଏଠାରେ କସ୍ ଆଲଫା ଅଛି ଯେହେତୁ, ତାହେଲେ ସାଇନ୍ ଆଲଫା ନେଇକି ଲବରେ ଗୁଣିବ ସାଇନ୍ ଆଲଫା ସହିତ। ତାହେଲେ କ'ଣ ହେବ? Sine square alpha is equal to cos square alpha plus sine square alpha, ଯାହାକି ସୂତ୍ର ଅନୁସାରେ ୱାନ୍ ହେବ, by sine alpha into cos alpha is equal to, ଆକୁ ଏହିପରି ଭାବରେ ଲେଖାଯାଇପାରିବ, one by sine alpha into one by cos alpha। ତାହେଲେ is equal to one by sine alpha କ'ଣ ହେବ? Cosec alpha into one by cos alpha ହେଲା ସେକ୍ ଆଲଫା, ଯାହାକି ଆମକୁ ପ୍ରମାଣ କରିବାକୁ ଦିଆହେଇଥିଲା। ଏଠାରେ RHS ତାକୁ ଲେଖିଦେବ ଏବଂ ପ୍ରମାଣିତ ହୋଇଗଲା। ତାପରେ 20 ନମ୍ବର ଦେଖ, ପ୍ରଶ୍ନ କ'ଣ ଅଛି? Cos 4 theta minus 2 cos square theta plus 1 is equal to sine 4 theta। ତାହେଲେ ଆକୁ ପ୍ରମାଣ କରିବା କିପରି ଲକ୍ଷ୍ୟ କର। LHS is equal to cos 4 theta minus 2 cos square theta plus 1। ଏଠାରେ ଗୋଟିଏ ସୂତ୍ର ଲୁଚିକି ରହିଛି, ତାକୁ ଲକ୍ଷ୍ୟ କର। କେଉଁ ସୂତ୍ରଟି? ତାହେଲେ ଏଟାକୁ ସଜେଇ ଦିଅ, ତୁମେ ଜାଣିପାରିବ। 1 plus cos 4 theta minus 2 cos square theta, ତାହେଲେ is equal to, ଲକ୍ଷ୍ୟ କର, ୱାନ୍ର ସ୍କୋୟାର ହେଲା ୱାନ୍, ତାହେଲେ ୱାନ୍ର ସ୍କୋୟାର ପ୍ଲସ୍ କସ୍ ସ୍କୋୟାରର ସ୍କୋୟାର ହେଲା cos 4 theta minus 2 into cos square theta into 1, ଯାହାକି ଲକ୍ଷ୍ୟ କର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠାରେ ତୁମେ ପାଇଯାଇଛ। ତାହେଲେ ଲକ୍ଷ୍ୟ କର, 1 plus cos 4 theta minus 2 cos square theta, ତାକୁ ଭାଙ୍ଗିଦେଲେ କ'ଣ ହେବ ଲକ୍ଷ୍ୟ କର।
ସୂତ୍ରକୁ ଆଣିବାକୁ ହେଲେ ୱାନ୍ର ସ୍କୋୟାର ପ୍ଲସ୍ କସ୍ର ସ୍କୋୟାରର whole square minus two cos square into one, ଯାହାକି ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ କ'ଣ ଅଛି? Is equal to one minus cos square theta କ'ଣ ଅଛି ସୂତ୍ର? Sine square theta. ତାହେଲେ ସାଇନ୍ ସ୍କୋୟାର ଥିଟାର whole square is equal to ଏଠାରେ ପାୱାରକୁ ଗୁଣିଦେଲା ପରେ sine to the power four theta, ଯାହାକି ପ୍ରମାଣ କରିବାକୁ ଦିଆଯାଇଥିଲା RHS। ତାହେଲେ ପ୍ରମାଣିତ ହୋଇଗଲା ଏଠାରେ। 21 ନମ୍ବର ଦେଖ, cos to the power 4 theta minus sin to the power 4 theta is equal to 1 minus 2 sin square theta। ତାହେଲେ ପ୍ରମାଣ କରିବା, LHS ପ୍ରମାଣ କରିବା। ତାହେଲେ cos to the power 4 theta minus sin to the power 4 theta is equal to, ତାହେଲେ ଏହିପରି ଭାବରେ ଆମକୁ ଭାଙ୍ଗିଦେଲା ପରେ ଲେଖିପାରିବା cos ସ୍କୋୟାରର ହୋଲ୍ ସ୍କୋୟାର ମାଇନସ୍ ସାଇନ୍ ସ୍କୋୟାରର ହୋଲ୍ ସ୍କୋୟାର, ଯାହା ଏଠି cos to the power 4 theta minus sin to the power 4 theta ସହିତ ସମାନ ହେଇଗଲା। ଆମେ ସୂତ୍ର ଆଣିବା ପାଇଁ ୟାକୁ ଭାଙ୍ଗିଦେବ। ପିଲାମାନେ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ସୂତ୍ର ଗୁଡ଼ିକୁ ସବୁବେଳେ ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ତୁମେ ସମାଧାନ ଗୁଡ଼ିକୁ, ଗଣିତ କ'ଣ, ଟ୍ରିଗୋନୋମେଟ୍ରି କ'ଣ, ମେନ୍ସୁରେସନ୍ କ'ଣ, ଯାହା ସବୁ ସୂତ୍ର ଅନୁସାରେ ଯେଉଁ ପାଠ ଅଛି, ତୁମେ ଠିକ୍ ଭାବରେ କରିପାରିବ। ତାହେଲେ ଲକ୍ଷ୍ୟ କର, କସ୍ ସ୍କୋୟାର ଥିଟାର whole square minus sine square ଥିଟାର whole square. ତାହେଲେ ଏଠି a square minus b square ସୂତ୍ର ଅଛି। ତାହେଲେ is equal to cos square theta plus sine square theta into cos square theta minus sine square theta। ତାହେଲେ is equal to ଏଠି cos square theta plus sine square theta ସୂତ୍ର କ'ଣ ଅଛି? ୱାନ୍ ଅଛି, into cos square theta minus sine square theta। ତାହେଲେ is equal to କ'ଣ ହେଲା? Cos square theta minus sine square theta, କାରଣ ୱାନ୍ରେ ଗୁଣି ଦେଲେ ସେଇଆ ହେଇଗଲା। Cos square theta minus sine square theta, ୱାନ୍ରେ ଯାହା ଗୁଣିବ ଅଭେଦ ନିୟମ ଅନୁସାରେ ସେଇଆ ହେଇଯିବ। ତେଣୁ cos square theta minus sine square theta is equal to one minus sine square theta। କାହାର ସୂତ୍ର? କସ୍ ସ୍କୋୟାର ଥିଟାର। ତାହେଲେ ପ୍ରତ୍ୟେକ ସୂତ୍ର ପ୍ରତ୍ୟେକ ସୂତ୍ର ସହିତ ସମ୍ପର୍କ ରହିଛି, ମନେ ପକାଇବ ଟିକେ ସୂତ୍ରକୁ। ତାହେଲେ ଏଠି କସ୍ ସ୍କୋୟାର ଥିଟାକୁ ଭାଙ୍ଗିଦେଲେ ଆମେ କ'ଣ ହେବ ବା ସୂତ୍ର କ'ଣ ଅଛି? One minus sine square theta। ତାପରେ ଆଉ ଗୋଟେ ରହିଲା କି minus sine square theta is equal to one minus କେତେଟା ମାଇନସ୍ ସାଇନ୍ ସ୍କୋୟାର ଥିଟା ଅଛି? ଦୁଇଟା ଅଛି। ତେଣୁକରି one minus two sine square theta, ଯାହାକି RHS ପ୍ରମାଣ କରିବାକୁ ଦିଆଯାଇଥିଲା, ପ୍ରମାଣିତ ହେଇଗଲା। 22 ନମ୍ବର ପ୍ରଶ୍ନ ଦେଖ, one by one minus sine theta plus one by one plus sine theta is equal to two sec square theta। ତାହେଲେ ପ୍ରମାଣ କରିବା କିପରି? LHSକୁ ନିଅ, one by one minus sine theta plus one by one plus sine theta। ତାହେଲେ is equal to ଏଠାରେ ଲସାଗୁ ନେଇଯା। ଲସାଗୁ କାହାକୁ ନେବ? One minus sine theta into one plus sine theta। ତାହେଲେ ୱାନ୍ ମାଇନସ୍ ସାଇନ୍ ଥିଟା ଥିବାରୁ ପ୍ରଥମ ହରରେ କାହାକୁ ଗୁଣିବ? ୱାନ୍ ପ୍ଲସ୍ ସାଇନ୍ ଥିଟା ୱାନ୍ରେ ଗୁଣିବ। ତାହେଲେ one plus sine theta plus, ତାହେଲେ ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି ଦ୍ୱିତୀୟ ହରରେ, ଦ୍ୱିତୀୟ ଭଗ୍ନାଂଶ ହରରେ। ତେଣୁ ଗୁଣିବ କାହାକୁ? ୱାନ୍ ମାଇନସ୍ ସାଇନ୍ ଥିଟାକୁ ୱାନ୍ରେ ଗୁଣିବ। ତାହେଲେ ୱାନ୍ ମାଇନସ୍ ସାଇନ୍ ଥିଟା, ଯାହାକି ପ୍ଲସ୍ ସାଇନ୍ ଥିଟା ଆଉ ମାଇନସ୍ ସାଇନ୍ ଥିଟା କଟିଲା ପରେ ଆଉ କିଏ ରହିଲା? ୱାନ୍ ପ୍ଲସ୍ ୱାନ୍ ଅଛି, by one minus sine theta into one plus sine theta। ତାହେଲେ ୱାନ୍ ପ୍ଲସ୍ ୱାନ୍ ହେଲା କେତେ? ଟୁ ହେଲା। ବାଇ ସୂତ୍ର ଅନୁସାରେ a plus b into a minus b ସୂତ୍ର ଅନୁସାରେ କ'ଣ ହେଇଯିବ? ୱାନ୍ର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର। ତାହେଲେ is equal to two by one minus sine square theta। ତାହେଲେ ୱାନ୍ର ସ୍କୋୟାର ହେଲା ୱାନ୍, ଆଉ ସାଇନ୍ ଥିଟାର ସ୍କୋୟାର କ'ଣ ହେଲା? Sine square theta is equal to two by cos square theta, କାରଣ one minus sine square theta ସୂତ୍ର ହେଉଛି cos square theta is equal to two into one by cos square theta, ଯାହା two by cos square theta ସେଇଆ। ତେଣୁ two into one by cos square theta, ଯାହାକି ଲକ୍ଷ୍ୟ କର, two into one by cos square theta ସୂତ୍ର ଅଛି ସେକ୍ ସ୍କୋୟାର ଥିଟା। ତେଣୁ two into one by cos square ଥିଟାଟା ହେଉଛି କ'ଣ? One by cos square theta ହେଉଛି ସେକ୍ ସ୍କୋୟାର ଥିଟା, ଯାହାକି ଟୁରେ ଗୁଣିଦେଲା ପରେ କ'ଣ ହେଇଯିବ? ଆମର ପ୍ରଶ୍ନ ଅନୁସାରେ ବା ପ୍ରମାଣ କରିବାକୁ ଦିଆଯାଇଥିଲା two sec square theta, RHS ପ୍ରମାଣିତ। ମନେ ରହିଲା? ଏହିପରି ଭାବରେ ପ୍ରତ୍ୟେକ ଷ୍ଟେପକୁ ସମାଧାନ କରି କରି ନେବ, ତୁମେ ଠିକ୍ ଭାବରେ କ'ଣ ପାଇବ? LHS RHSକୁ ପ୍ରମାଣିତ କରିପାରିବ। ତାପରେ 23 ନମ୍ବର ଦେଖ, one minus tan cube theta by one minus tan theta is equal to sec square theta plus tan theta। ତା ପ୍ରମାଣିତ କରିବା। ତାର LHS ହେଲା one minus tan cube theta by one minus tan theta is equal to, ତାହେଲେ ଏଠାରେ ଲକ୍ଷ୍ୟ କର, one minus tan cube theta ମାନେ ୱାନ୍ର କ୍ୟୁବ୍ ନେଇଯିବା, ମାଇନସ୍ ଟ୍ୟାନ୍ର କ୍ୟୁବ୍ ଦେଇଛି। ତାହେଲେ a cube minus b କ୍ୟୁବ୍ର ସୂତ୍ର ଏଠି ପ୍ରୟୋଗ କରିବା। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର କ'ଣ ଅଛି? ପୂର୍ବରୁ ତୁମେ ତାକୁ ଘୋଷିଥିବ ନିଶ୍ଚିତ ମ୍ୟାଥରେ। ତାହେଲେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ହେଉଛି କ'ଣ? A minus b into a square plus a b plus b square। ତାହେଲେ ଏଠାରେ ଏ କାହାକୁ ନେବା? ୱାନ୍ ନେବା। ଆଉ ବି ଅଛି କିଏ? ଟ୍ୟାନ୍ ଅଛି। ତାହେଲେ one minus tan theta into ୱାନ୍ର square plus a b ମାନେ one into tan theta plus tan square theta। ସୂତ୍ରଟିକୁ ପିଲାମାନେ ଯଦି ମନେ ନଥିବ, ତେବେ ଲେଖିଦିଅ, a minus b into a square plus a b plus b square, ଯାହାକି ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର। ବାଇ କ'ଣ ଅଛି? One minus tan theta. ତାହେଲେ ଏଠାରେ ୱାନ୍ ମାଇନସ୍ ଟ୍ୟାନ୍ ଥିଟା, ଲବ ଆଉ ହରରେ ଅଛି ୱାନ୍ ମାଇନସ୍ ଟ୍ୟାନ୍ ଥିଟା, କାଟିଦିଅ। ଆଉ କିଏ ରହିଲା? One square plus one into tan theta plus tan square theta। ତାକୁ ବର୍ତ୍ତମାନ ଗୁଣି ଦିଅ। ୱାନ୍ରେ ଆଉ ଗୋଟେ ୱାନ୍ ଗୁଣିଲେ କେତେ ହେବ? ୱାନ୍ ହେବ। ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାକୁ ଆଗକୁ ନେଇ ଆସିଛି, କାରଣ ସୂତ୍ର ଆମେ ପ୍ରୟୋଗ କରିବା। ତାପରେ ରହିଲା କିଏ? Tan theta. Tan ଥିଟାରେ ୱାନ୍ ଗୁଣିଲେ ସେ ଟ୍ୟାନ୍ ଥିଟା, ସ୍କୋୟାରଟାକୁ ଆଗକୁ ନେଇ ଆସିଲି, is equal to one plus tan square theta ମାନେ ସେକ୍ ସ୍କୋୟାର ଥିଟା। ଏ sec square theta ସୂତ୍ର କ'ଣ? One plus tan square theta। ତେଣୁକରି sec square theta plus tan theta, ଯାହାକି ପ୍ରମାଣିତ କରିବାକୁ କୁହାଯାଇଥିଲା, RHS ପ୍ରମାଣିତ ଏଠାରେ ହେଇଗଲା। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 24 ନମ୍ବର ପାଖରୁ ଆଲୋଚନା କରିବା। ସୂତ୍ର ଗୁଡ଼ିକୁ ପିଲାମାନେ ଘୋଷିବ, ଯାହାଦ୍ୱାରା ତୁମେ ସମାଧାନ କରିପାରିବ। ବାରମ୍ବାର କହୁଛି ସୂତ୍ର ପାଇଁ, ତେଣୁକରି ସୂତ୍ର ଖାତାଟିଏ କରିବ, ସବୁବେଳେ ପ୍ରାକ୍ଟିସ୍ କରିବ ସୂତ୍ରକୁ। ରହୁଛି, ଜୟ ଜଗନ୍ନାଥ।
Yeah.